ଏଟା ହଉଛେ ଶ୍ରୀ ଶ୍ରୀ ହରାଗୌରୀ ମନ୍ଦିର ଶିବତଲାର। ଆଉ ଚାଲୁନ୍ ଯିମା ଭିତରକେ ଫେର୍। ଭିତରକେ ସମସ୍ତେ ପଲେଇ ଗଲେନ। ଆଉ ଚାଲୁନ୍ ଦେଖୁନ୍ ପୁରା କେତେ ଗାର୍ଡେନିଂ ପୁରା କରାହେଇଛେ ମନ୍ଦିର, ପାର୍କ ଏନ୍ତା ପୁରା କରାହେଇଛେ, କେତେ ସୁନ୍ଦର ଦେଖାଯାଉଛି ପୁରା। ଦେଖୁନ୍ ସବୁଆଡ଼େ ଗଣେଶ ମହାପ୍ରଭୁଙ୍କର ମନ୍ଦିରଟେ ଅଛି। ଇଆଡ଼େ ଶ୍ରବଣ କୁମାର ତାଙ୍କର ମା ବାପାକେ ବସେଇକିରି ନଉଛନ୍। ସିଆଡ଼େ ହନୁମାନ ଅଛନ୍, ସିଆଡ଼େ ସାଇଡ୍ ଆଡ଼େ ଗଲେ ଦେଖାମି ଆପଣମାନଙ୍କୁ। ତାଙ୍କର ସବୁ ବାହନ ମାନେ ବି ଇନ ଅଛନ୍। ଇନ ଆକ୍ଚୁଆଲିରେ ଶିବ ମହାପ୍ରଭୁ ଅଛନ୍ ଆଉ ସବୁ ବାହନ ମାନେ ଅଛନ୍। ଏଇଟା ବାଘ, ସାପ, ମୂଷା, ମୟୂର। ଦେଖୁନ୍, ଆଜି ଆମର ସବାରି ଚାଲିଛେ ଏଇଟା ଅଟୋ ରିକ୍ସାରେ। ପଛଆଡ଼େ ମୋର କାକି ଆଉ ଭାଞ୍ଜି ବସିଛନ୍, ଇଆଡ଼େ ନାନୀ ଆଉ ଇଆଡ଼େ ସମସ୍ତେ ଦେଖୁନ୍ ବସିଛନ୍ କେନ୍ତା। ମୋର ବାବୁ ବସିଛେ ତା ଦିଦି ସାଙ୍ଗେ। ଆଉ ଆଜି ଆମେ ଏଇଟା ଚାଲୁଛୁ, ଗୋଟେ ମନ୍ଦିରକେ ଯାଉଛୁ ଆମେ, ଶିବତଲା ମନ୍ଦିର ଯାଉଛୁ ଆମେ, ହରାଗୌରୀ ମନ୍ଦିର। ଆଉ ଚାଲୁନ୍ ଯିମା, ଆମେ ଏଇଟା ଅଟୋ ରିକ୍ସାରେ ସମସ୍ତେ ଯାଉଛୁ। ସମସ୍ତେ ବାହାରନୁ ଯିବାର୍ ଲାଗି ବେଲେ କାଏଁଥି ଯିମୁ ବୋଇଲୁ ଆର୍ ଅଟୋ ରିକ୍ସା। ଆକ୍ଚୁଆଲି ଏଇଟା 11 ବାଜିଗଲାନ, ହେଥିଲାଗି ଅଟୋ ରିକ୍ସା ଏଇଟା ପାଇନୁ ଯେ ଯାଉଛୁ। ଆଉ ଚାଲୁନ୍ ଦେଖାମି ସେନେ ମନ୍ଦିର କେନ୍ତା ଅଛି କାଣା, ବୁଲମା ଚାଲୁନ୍ ମିଶିକିନା। ମୋର୍ ବାବୁକେ ଦେଖୁନ୍ କେନ୍ତା ଶୁଇଛେ ଏଇଟା, ତାର ଆଣ୍ଟିର୍ କୁଲେ ଆର୍ ମୋର୍ କୁଲେ ଅଧା ଅଧା କରି କରି କେନ୍ତା ଶୁଇଛେ ଦେଖୁନ୍। ରାସ୍ତାରେ ଦେଖୁନ୍ ଏଇଟା କେତେଟେ କପା ଚାଷ ହେଇଛେ, କେତେ ସୁନ୍ଦର ଦିଶୁଛେ ପୁରା। ଇଆଡ଼େ ପ୍ରାୟ କପା ଚାଷ ମାନେ ହଉଛି। ଇଆଡ଼େ ମେଲା ପଡ଼ିଛି। କାଶତଣ୍ଡି ଫୁଲ ଦେଖୁନ୍ ଫୁଟିଛେ କେତେଟେ, ମଝିରେ ମଝିରେ ପୁରା ଦେଖବାକେ ମିଲୁଛେ, ପୁରା ଭଲ ଦିଶୁଛେ। ଦେଖୁନ୍, ମନ୍ଦିରକେ ପହଞ୍ଚି ଗଲୁ। ରୋଡ ଉପରେ ଉପରେ ପୁରା, ରୋଡ ଉପରେ ଉପରେ ମନ୍ଦିର ଅଛେ, କେନକେ ଯିବାକେ ବି ନି ପଡ଼େ। ଆମର ଗାଡ଼ି ଆସିକିନା ଅଟକି ଗଲା। ଦେଖୁନ୍, ଆମେ ଆମର ଜାଗାକେ ଏଟା ପହଞ୍ଚି ଗନୁ। ଏଟା ହଉଛେ ଶ୍ରୀ ଶ୍ରୀ ହରାଗୌରୀ ମନ୍ଦିର ଶିବତଲାର। ଆଉ ଚାଲୁନ୍ ଯିମା ଭିତରକେ, ଫେର୍ ଦେଖାମି ଆପଣମାନଙ୍କୁ। ଏଇଟା ଦେଖୁନ୍, ପହଞ୍ଚି ଗଲୁନ ଆମେ ପୁରା ମନ୍ଦିରକେ। ଆଉ ଇନେ ଚଣ୍ଡୀ ମାଙ୍କର ମନ୍ଦିର ଅଛି ଏଇଟା ଏ ସାଇଡ୍ରେ। ପାଖେ ପାଖେ ମା ଚଣ୍ଡୀ ଅଛନ୍ ଏଇଟା ଗଛେ। ଆରୁ ଚାଲୁନ୍ ଭିତରକେ ଯିମା, ଦେଖାମି ଆପଣମାନଙ୍କୁ। ପାଖେ ଦେଖୁନ୍, ଏଇଟା ଦୋକାନ ମାନେ ବି ଅଛି ଘିନବାର୍ ଲାଗି। ଆଉ ନେଇଥୁମ୍, ଫେର୍ ଆଣିଦେମା ଯେ। ଆଉ ଏଇଟା ଦେଖୁନ୍, ଚଣ୍ଡୀ ମାଙ୍କର ମନ୍ଦିର ଅଛି ଇନ। ଘୋଡ଼ା, କଲା ଘୋଡ଼ା, କଲା ଆଉ ଧଳା ଘୋଡ଼ା ଅଛନ୍ ପୁରା। ଏଇଟା ମନ୍ଦିର ଦେଖୁନ୍, ଅଛନ୍ ଭିତରେ ଚଣ୍ଡୀ ମା ଅଛନ୍ ଏଇଟା। ଜୟ ମାତା ଦି। ପୁରା ରୋଡ ଉପରେ ଉପରେ। ଭିତରକେ ସମସ୍ତେ ପଲାଲେନ। ଆଉ ଫେର୍ କାହିଁ ଯାଉଛ?
ଚପଲ ଚାଲି ନି ବାବୁ ମା।
ଭିତରକେ ସମସ୍ତେ ପଲେଇ ଗଲେନ। ଆଉ ଚାଲୁନ୍ ଦେଖୁନ୍ ପୁରା କେତେ ଗାର୍ଡେନିଂ ପୁରା କରାହେଇଛେ ମନ୍ଦିର, ପାର୍କ ଏନ୍ତା ପୁରା କରାହେଇଛେ, କେତେ ସୁନ୍ଦର ଦେଖାଯାଉଛି ପୁରା। ଦେଖୁନ୍ ସବୁଆଡ଼େ। ଆକ୍ଚୁଆଲି ପୁରା ପିସଫୁଲ୍ ହେ। ଆସବେ ବେଲେ କେତେ ବଢ଼ିଆ ଲାଗ୍ବା, ବୁଲିକିନା ଯିବେ ଏଇ ଜାଗାରୁ। ଦେଖୁନ୍ ଇନେ ହନୁମାନଙ୍କର ଉପରେ କେନ୍ତା ରାମ ଲକ୍ଷ୍ମଣ ସୀତା ବସା ହେଇଛନ୍ ଦେଖୁନ୍ ଏଇଟା। ଆକ୍ଚୁଆଲି ଆମେ ମନ୍ଦିରକେ ଯିମୁ ତାଲି ଦ୍ୱିପହର ଟାଇମ୍ ହେଇଗଲାନ। ଆଉ ଦୌଡ଼ ନାନୀ ଆଉ ନିନି ଦୌଡ଼ି ଦୌଡ଼ି ଆସୁଛନ୍ ଏଦେ। ଆଉ ଷଣ୍ଢ ବାବା ଇନ ଦେଖୁନ୍ ଜଗେଇଛନ୍ ମହାପ୍ରଭୁକେ। କାଣା ଯେ ଆକ୍ଚୁଆଲି ତ ମୁଇଁ ନାଇଁ ଜାନି, ବଟ୍ ଭଲ୍ ଲାଗୁଛେ ଦେଖବାର୍ ଲାଗି।
ଏଇଟା କାଣା ହନୁମାନ ବାଟିକା ଏଇଟା।
ଏଇଟା କାଣା ଧରିଛନ୍ ଚୁଟି କେ ଯେ କିଏ ଗୁଟେ।
ସାପ ଆଉ
ଦେଖି ଆସିନି ମା, କେତେ ଆନିମଲ୍ସ ଅଛନ୍ ଦେଖ ଟିକେ ସିଆଡ଼େ। ହନୁମାନ ଅଛନ୍ ସିଆଡ଼େ ଆଉ ବହୁତ ସାରା ଆନିମଲ୍ସ ମାନେ ବନା ହେଇଛି। ୱାଓ, ବହୁତ ବହୁତ ବଢ଼ିଆ ଲାଗୁଛେ ପୁରା ଦେଖବାର୍ ଲାଗି। ଦେଖୁନ୍, ଇଆଡ଼େ ଗଣେଶ ମହାପ୍ରଭୁଙ୍କର ମନ୍ଦିରଟେ ଅଛି। ଇଆଡ଼େ ଶ୍ରବଣ କୁମାର ତାଙ୍କର ମା ବାପାକେ ବସେଇକିରି ନଉଛନ୍। ସିଆଡ଼େ ହନୁମାନ ଅଛନ୍, ସିଆଡ଼େ ସାଇଡ୍ ଆଡ଼େ ଗଲେ ଦେଖାମି ଆପଣମାନଙ୍କୁ। ବଟ୍ ଇନୁ କେତେ ବଢ଼ିଆ ଲାଗୁଛେ ପୁରା। ଟିକେ ଟିକେ ଜଷ୍ଟ ଉପରେ ଅଛେ। ଇଆଡ଼େ ଆସ୍ମା, ପାର୍କ ଆଡ଼େ ଆସ୍ମା। ଏଟା ଦେଖୁନ୍, ଏଇଟା ଆମେ ମନ୍ଦିର ମେନ୍ ଗେଟ୍ ଦେଇକିରି ଏଇଟା ଭିତରକେ ଆଉ ଟିକେ ଏଣ୍ଟ୍ରି କଲୁ ଏଇଟା। ହଁ, ଟିକେ ହାତ ଧୋଇ ଦଉଁ, ହାତ ଧୋଇ ଧୁଆକିନା ଯିବାର କଥା। ଦୂରୁ ଆସିଛୁ, ଗୋଡ଼ ଟିକେ ବି ଧୋଇ ଦଉଁ। ମନ୍ଦିର ଏଇଟା ଏନ୍ତା ବନା ହେଇଛି, ଏଇଟା ପଛ ସାଇଡ଼ରୁ। ଏଇଟା ହଉଛି ହରାଗୌରୀ ମନ୍ଦିର।
ବାବୁ ନିନି ମସ୍ତି କରୁଛନ୍, ଦେଖୁନ୍ ଏଟା। ମନ୍ଦିର ଖୋଲା ଅଛି ତାହେଲେ ଏଇଟା 12 ବଜେ।
ଓಂ ହରଗୌରୀ ଦେବାୟ ଶ୍ରୀ ହର ପାଞ୍ଚ ସିଦ୍ଧି ସର୍ବବ୍ୟାଧି।
ଦେଖୁନ୍, ବଢ଼ିଆ ବଢ଼ିଆ ପୁରା ଏଇ ଜାଗାରେ ବନା ହେଇଛେ ଏଟା। ଏଟା ଶିବ ମହାପ୍ରଭୁ ଅଛନ୍ ଆଉ ନାରଦ ଅଛନ୍ ଏଇ ଜାଗାରେ, ଗରୁଡ଼, ସିଆଡ଼େ ହନୁମାନ ଅଛନ୍ ଆଉ ଆଗାଡ଼ୁ ହନୁମାନ କେତେ ଖେବା ଗୋଟେ। ଏଇଟା ଦେଖୁନ୍, ଛୋଟ ପାହାଡ଼ଟେ, ପାହାଡ଼ ଉପରେ ପୁରା ଏଇ ମନ୍ଦିର ଅଛି। ଆଉ ଏଇଟା ହଉଛି, ଚାଲୁନ୍ ଦେଖାମି ଆପଣମାନଙ୍କୁ, ଏଇଟା ହଉଛି ହରଗୌରୀ କୁଣ୍ଡ ଲେଖା ହେଇଛି ଇନ, ଆପଣମାନେ ପଢ଼ି ପାରୁଥିବେ। ଆଉ ଇନ ପାଣି ଅଛି। ଦେଖୁନ୍। ଆଉ ବେଟା, ଦୌଡ଼ ନେଇ, ଦୌଡ଼ ନେଇ ବେଟା, ଦୌଡ଼ ନେଇ। ମୋର୍ ବାବୁ ନିନି ଆଡ଼େ ଏନ୍ଜୟ କରୁଛନ୍। ଆଉ ମନ୍ଦିର ଆର୍କିଟେକ୍ଚର ଦେଖୁନ୍, ପୁରା ବହୁତ ସୁନ୍ଦର ହିସାବରେ ପୁରା ବନା ହେଇଛି। ଆକ୍ଚୁଆଲି ତାର ମିନିଂ ଆମେ ମାନେ ତ ବୁଝି ନାଇଁ ପାରୁ, ଏଇଟା ବୁଝିଲା ଲୋକମାନେ ବୁଝିପାରିବେ। ନାନୀ ଏଇଟା ପାଦୁକା ଆଣିଲେ, ଛୁଆମାନକେ ଝିଟୁଛନ୍। ଏଇଟା 12 ଉପରେ ହେଇଗଲାନ ଆମକୁ ମାନଙ୍କୁ। ନାନୀ, ଦେଖୁ ତ ଟିକେ ତାକେ ବାବୁକେ। ଆଉ ଇଆଡ଼େ ଦେଖୁନ୍, ମନ୍ଦିର ବହୁତ ସୁନ୍ଦର ଲାଗୁଛେ ପୁରା, ଗୋଟେ ଛୋଟ ପାହାଡ଼ ଉପରେ ଅଛି। ଇନୁ ପୁରା ରାସ୍ତା ଦେଖୁନ୍ ଦିଶୁଛି। ଆଉ ତାପରେ ଇନ ଏଇଟା ମନ୍ଦିର ଅଛି। ଆଉ ଇନ ଦେଖୁନ୍, ଏଇଟା ପୁରା ତାଙ୍କର ଫ୍ୟାମିଲି ଅଛନ୍, ଶିବ ଭଗବାନଙ୍କର ପୁରା ଫ୍ୟାମିଲି ଅଛନ୍। ଆଉ ତାଙ୍କର ସବୁ ବାହନ ମାନେ ବି ଇନ ଅଛନ୍। ଇନ ଆକ୍ଚୁଆଲିରେ ଶିବ ମହାପ୍ରଭୁ ଅଛନ୍ ଆଉ ସବୁ ବାହନ ମାନେ ଅଛନ୍। ଏଇଟା ବାଘ, ସାପ, ମୂଷା, ମୟୂର, ଷଣ୍ଢ, କାଣା ମାନେ ସମସ୍ତେ ଅଛନ୍। ବହୁତ ଲୋକ ବି ଇନକେ ବୁଲି ଆସୁଛନ୍। ଖରା ବହୁତ ହେଇଗଲାନ ଏଇ ଜାଗାରେ। ଆଉ ହନୁମାନଙ୍କୁ ମୁଇଁ ଦେଖେଇ ପାରମି କି ନି ଯେ, ମୁଇଁ ତ ପଛଆଡ଼େ ବ୍ୟାକ୍ରେ ଅଛେ। ଇଆଡ଼ୁ ଟିକେ ଦେଖେଇ ଦେସି ଆପଣମାନଙ୍କୁ। ଦେଖୁନ୍, ଏଇଟା କେଡ଼େ ଷ୍ଟାଚୁଟେ ଅଛି ହନୁମାନଙ୍କର। ଆସ, ଇନ ଫଟୋ ହେବ ନିନି ବାବୁ। ମୋ ନିନି ବାବୁ ବହୁତ ଏନ୍ଜୟ କରୁଛନ୍ ଏଇଟା। ବେଟା, ପଡ଼ିଯିବା ଭାଞ୍ଜି, ନାଇଁ ଡାକ। ଇଆଡ଼େ ଇଆଡ଼େ ଦେଖୁନ୍, ଶବର ଗୋଟେ ଇନ ବସିଛନ୍। ଆ ଇନକେ ଆ, ଫଟୋ ହେବୁଆ ଆ। ଏଇନା ଗୋଟେ ଶବର ରାଜା ସାଙ୍ଗେ ସାଥେ ଗୋଟେ ଫଟୋ କରିଦେମା। ଧୀରେ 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 ଧୀରେ। ଶବର ରାଜା ଅଛନ୍, ଦେଖ ଇନ ଏଇଟା। ଶବର ରାଜା ପାଖେ ଟିକେ ହାତ ଦେଇଦିଅ, ଦେଖିଲେ ସିନା। ଏନେ ଦେଖୁନ୍, ସରସ୍ୱତୀ ମାଙ୍କର ଗୋଟେ ମନ୍ଦିରଟେ, ଫିର ଛୋଟ ମନ୍ଦିର ଗୋଟେ ଏଇ ଜାଗାରେ ଅଛି। ଆଉ ସିଆଡ଼େ ଗଣେଶ ଅଛନ୍, ଇଆଡ଼େ ସରସ୍ୱତୀ ଅଛନ୍, ଆଡ଼େ ଶ୍ରବଣ କୁମାର ଅଛନ୍। ପୁରା ପାହାଡ଼ ଉପରେ ଟିକେ ଅଛି। ମୋ ନିନି ବାବୁ ଦେଖୁନ୍ କେତେ ମଜା କରୁଛନ୍ ଯେ। ନମ କର ବସ, ଫଟୋ କରିଦେମି, ନମ କର।
ସରସ୍ୱତୀ।
ଏନକେ ଆସ। ନିନି, ବାବୁ କଥା ନାଇଁ ମାନୁ କେ ବେଟା।
ମମତା ନମ୍ବର ଥିଲା, ଥରେ କଥା ହେଇଥିଲା।
ଚନ୍ଦନ ମାଖ ପଚା ବେଟା। ଦେ ଯ। ଆରେ ବାବୁ, ଚନ୍ଦନ ମାଖ ବୁଆ ବେଟା। ଦେଖୁନ୍, ଛୁଆମାନେ ଏଟା ଚନ୍ଦନ ମାଖୁଛନ୍। ବାବୁ, ବାବୁ, ଦେଖେଇ ଦିଅ ଅଙ୍କଲ କେ। ଏଟା ଅସୁର ପୁରା ବସିଛ ତମେ ଦି ଜଣ କୃଷ୍ଣ ମହାପ୍ରଭୁ ପଛେ। ଇନ ନମ କର, ଷଣ୍ଢ ବାବା କେ ନମ କର ବେଟା। ସେ ପୁରା ଦୌଡୁଛେ ନ, ଦେଖୁନ୍ ନ, ଏଇଟା ପୁରା ନମ କର ଏନ ବେଟା। ଯ ଟିକେ ସବୁଆଡ଼େ କିନ୍ଦ୍ରି ଦେବ ଟିକେ, ଯ କିନ୍ଦ୍ରି ଦେବ ଟିକେ ଯ। ଆଉ ଥରେ ଭଲସେ ପୁରା ଦେଖୁନ୍, କିନ୍ଦ୍ରି କରି ଦେଖେଇ ଦଉଛେ ମନ୍ଦିର। ଆମେ ଏଇଟା ଯିବାର ଲାଗି ବାହାରିଲୁ ନ, ଆଡ଼େ ତଲକେ ପଲେଇ ଆସିଲୁ ନ। ଆଉ ବାକି ମାନେ ଟିକେ ଟିକେ ବୁଲୁଛନ୍ ତାଲି ସବୁ। ଦେଖୁନ୍, ମା ଚଣ୍ଡୀ ପୁରା ଏଇନ ଠିଆ ହେଲା ଏନ୍ତା ଅଛନ୍ ପୁରା। ଦେଖୁନ୍, ଏଇଟା ମା ଚଣ୍ଡୀଙ୍କର ମନ୍ଦିର ଏଇଟା ଦେଖୁନ୍, ଏବେ ଖୋଲା ହେଇଛି ଏଇଟା।
ଇଏ ଜମନି ବାରେ।
ଦେଖୁନ୍, ଆପଣମାନଙ୍କୁ କେତେ ସୁନ୍ଦର ପୁରା ଦେଖାଲି ହରଗୌରୀ ମନ୍ଦିର ଶିବତଲାର ଏଇଟା। ଆଉ ବହୁତ ବଢ଼ିଆ ଜାଗାଟେ, କେତେ ବଢ଼ିଆ ସୁନ୍ଦର ପାର୍କ ହେଇକିନା ଅଛି, କେତେ ଏନିମଲ୍ସ ଆଉ ସବୁ ଭଗବାନଙ୍କ ଷ୍ଟାଚୁ ମାନେ ବନା ହେଇଛେ। ଆସୁନ୍, ସମସ୍ତେ ବୁଲିକିରି ଯାଉନ୍, ବହୁତ ଭଲ ଲାଗ୍ବା। ଆମେ ବି ବହୁତ ଏନ୍ଜୟ କଲୁ। ଆଉ ଆମେ ଏଇଟା ବ୍ୟାକ୍ କରମୁ ନା ବଲାଙ୍ଗୀରକେ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସବସ୍କ୍ରାଇବ୍ କରୁନ୍। Thank you, ନମସ୍କାର, ହ୍ୟାପି ରାକ୍ଷୀ ପୂର୍ଣ୍ଣିମା। ରାସ୍ତାରେ ଗୋଟେ ଭାଞ୍ଜି ଘର ପଡ଼ଲା। ଦେଖୁନ୍, ଆମେ ଏଇଟା ତାଙ୍କର ଘରକେ ବୁଲି ଆସିଛୁ। ଆଉ ତାଙ୍କର ଦେଖୁନ୍, ଏଇଟା ତାଙ୍କର ବାରିଆଡ଼େ ଏଇଟା ଗଛ ଗୁଛା କେତେ ସୁନ୍ଦର ଅଛି ଦେଖୁନ୍ ଏଇଟା। ଆଉ ଏଇଟା ତାଙ୍କର ଘର।